ସମାନ କାମକୁ ସମାନ ଦରମା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କାମ କରୁନାହାନ୍ତି।
ନାଇଁ, କେନ୍ଦୁପତ୍ର, ହଁ, କେନ୍ଦୁପତ୍ର
ଚାଲନ୍ତୁ।
ଆମର ସ୍ଲଟ୍ ବୁକିଂ ହେଇଥିଲା, ଗୋଟେ ରେଜିଷ୍ଟ୍ରେସନ୍ ହେବାର ଥିଲା ବୋଲି ବିଫୋର୍ ୱାନ୍ ଡେ ଆମେ ସବୁ ରେଡ଼ି କରିକି ଆସିଥିଲୁ। ବର୍ତ୍ତମାନ ଆସିକି ପହଞ୍ଚିକି ଦେଖିଲା ବେଳକୁ ଗୋଟେ ବି ଷ୍ଟାଫ୍ ନାହାନ୍ତି। କିନ୍ତୁ ଆଜି ସ୍ଲଟ୍ ବୁକିଂ ହିସାବରେ ଡେଟ୍ ଟାଇମିଂ ଥିଲା, ସେ ଟାଇମିଂ ହିସାବରେ ନ ପହଞ୍ଚିଲେ ଆମର ସ୍ଲଟ୍ ବୁକିଂର ଭ୍ୟାଲ୍ୟୁ କିଛି ନାହିଁ। ସେଇ ହିସାବରେ ଆସିକି ସବୁ ରେଡ଼ି କରିକି ଆସି ଦେଖିଲା ବେଳକୁ, ଲୋକ ଆଣିକି ପହଞ୍ଚିଲା ବେଳକୁ ଗୋଟେ ବି ଷ୍ଟାଫ୍ ନାହାନ୍ତି ଏଠି। ପୁରା ଅଫିସ୍ ଖୋଲା ଅଛି, କିନ୍ତୁ ଗୋଟେ ବି ଷ୍ଟାଫ୍ ନାହାନ୍ତି।
ତ କେମିତି ହେବ?
ଆଉ ଦେନ୍ ରେଜିଷ୍ଟ୍ରେସନ୍ କ୍ୟାନସେଲ୍ ହେଇଗଲା, ଯାହାଦ୍ୱାରା କି ଆମକୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଏବେ ମାଲକାନଗିରିରୁ ଗୋଟେ ଲୋକ ଆସିଥିଲେ, ମାଥିଲିରୁ ଲୋକ ଆସିଥିଲେ, ତିନି ଚାରିଟା ଜାଗାର ପ୍ରପର୍ଟିର ଗୋଟେ ଗୋଟେ ଡକ୍ୟୁମେଣ୍ଟ ହେଇଥିଲା। ସମସ୍ତେ ସକାଳୁ ସକାଳୁ ଆସିଥିଲେ, କିନ୍ତୁ ଗୋଟେ ବି ଲୋକ ନାହାନ୍ତି ଏଠି ବର୍ତ୍ତମାନ। ଷ୍ଟାଫ୍ ନଥିଲେ କେଉଁ କାମ ହେବନି ବୋଲି।
ସ୍ଲଟ୍ ବୁକିଂ ସାର୍ ଆଜି ତ ଆଉ ହେଇପାରିଲାନି।
ଆଉ ହେଇପାରିଲାନି।
କେବେ ହେବ ପୁଣି ସେଟା?
ସେ ପୁଣି ଗ୍ୟାରେଣ୍ଟି ନାହିଁ। ତାଙ୍କୁ କହୁଛନ୍ତି ଷ୍ଟାଫ୍ ଆସିଲେ ହିଁ ହେବ, ନହେଲେ ହେବ ନାହିଁ ବୋଲି କହୁଛନ୍ତି ସାର୍। ଯାହାକି ବହୁତ ଅସୁବିଧା ହେବାକୁ ପଡ଼ୁଛି। ସକାଳୁ ସକାଳୁ ବହୁତ 6ଟା ଆସିକି ଆମେ ଏଠି ବସିଛୁ।
ତ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କ ହେବ କି?
ହଁ, ଯାହାଦ୍ୱାରା କି ରେଜିଷ୍ଟ୍ରେସନ୍ ଟଙ୍କାଟା ପାଇଥାନ୍ତୁ ଆମେ, ଯାହାଦ୍ୱାରା କି ଏବେ କ୍ୟାନସେଲ୍ ହେବା ଦ୍ୱାରା ଆମକୁ ଯାହା ଯାହାକୁ ୱାର୍ଡ଼ ଦେଇଥିଲୁ ଆଉ ଟଙ୍କା ଫେରସ୍ତ କରିପାରିବୁନି। ସେମାନେ ପୁଣି ଆମ ମାନେ ଗୋଟେ ଅସୁବିଧା ଲାଗି ସମସ୍ତଙ୍କୁ ଅସୁବିଧା ହେବାକୁ ପଡ଼ୁଛି।
ଆମର ରେଜିଷ୍ଟ୍ରେସନ୍ ଥିଲା, କସମଗୁଡ଼ାର ଜଣେ ପାର୍ଟି ଜାଗା ବିକିବା ଲୋକ, କିଣିବା ଲୋକ ମାଲକାନଗିରିରୁ ଡାକିଥିଲୁ। ହେଲେ ସବୁ କିଛି ହେଲା। ତାଙ୍କୁ ଏଠି ଆସିଲା ପରେ କିଛି ରେଜିଷ୍ଟ୍ରେସନ୍ ଫଟୋ କାଢ଼ବା ଲୋକ କିଏ ନାହାନ୍ତି ସାର୍।
କ'ଣ ପାଇଁ?
କ'ଣ ପାଇଁ କିଏ ଛୁଟି ଅଛି ବୋଲିକିରି ସବୁ ଅଛନ୍ତି।
ଓହୋ, କେତେବେଳୁ ଆସିଛ?
ଆମେ 6ଟା ଅଧେରେ, 7ଟାରେ ଆସିଛୁ। 6ଟା ଅଧେ।
ଏବେ ହେବ ନା ନାଇଁ ନା କ'ଣ?
ନାଇଁ, ହେବ ନାହିଁ ସାର୍। ସବୁ 8ଟା ଅଧେ ଯାକ ଥିଲା। ଆରି ହେବ ନାହିଁ, ସବୁ ଛୁଟି ହେଇଯିବ ବୋଲିକିରି କହିଲେ।
ତ କ'ଣ କରିବ ନେକ୍ସଟ?
ନେକ୍ସଟ ତାଙ୍କେ କିଛି ନାହିଁ, ତାଙ୍କୁ ସବୁ ସରିଲା ପରେ କହିବେ ବୋଲୁଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ଗତକାଲି ତହସିଲ ଅଫିସକୁ ଯାଇଥିଲି, କୌଣସି ପ୍ରକାର କାମ ହେଇପାରିଲା ନାହିଁ। ଯାହାଫଳରେ କି ବର୍ତ୍ତମାନ ଯେଉଁ ଅମଲା ସଂଘର ସମସ୍ତ କିରାଣୀମାନେ ଛୁଟିରେ, ସମୂହ ଛୁଟିରେ ରହିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କର ଭୁଲ ନିଷ୍ପତ୍ତି ପାଇଁ ବୋଲି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେମାନେ। ଏବଂ ତା ସହିତ ଆଜି ମୁଁ ବର୍ତ୍ତମାନ ଏବେ ଆସିଥିଲି 9ଟା ବେଳକୁ ଏଠିକି ଆସିକି ଦେଖିଲା ବେଳକୁ ସବ୍ ରେଜିଷ୍ଟ୍ରାର ଅଫିସରେ କୌଣସି ଷ୍ଟାଫ୍ ନାହାନ୍ତି, କୌଣସି ପ୍ରକାର କାମ ହେଇପାରୁନାହିଁ, ହେଇପାରିଲା ନାହିଁ। ଯାହାଫଳରେ କି ନିରାଶ ହେଇକି ମୋତେ ଫେରିବାକୁ ପଡ଼ୁଛି। ଭୁଲ ନିଷ୍ପତ୍ତି ସରକାରଙ୍କର ଯୋଗୁଁ ଆଜି ରାଜରାସ୍ତାରେ ଅମଲାତନ୍ତ୍ରର କର୍ମଚାରୀମାନେ ରାଜରାସ୍ତାରେ ବସିବା ଲାଗି ବର୍ତ୍ତମାନ ଜନସାଧାରଣ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସେ ଅସୁବିଧାକୁ ତୁରନ୍ତ ଦୂର ଦୃଷ୍ଟିକୁ ନେଇକି ତୁରନ୍ତ ସମାଧାନ କରିବା ପାଇଁ ସରକାର, ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ। ଯଦି ରାଜ୍ୟ ସରକାର ତୁରନ୍ତ କିରାଣୀ ସେମାନେ ଅମଲା ସଂଘର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆମେ ମଧ୍ୟ ଜନସାଧାରଣଙ୍କୁ ନେଇକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନାରୀ ଜାତି ସେକ୍ରେଟାରୀ ଆମର ଦାବି, ନାରୀ ଜାତି ସେକ୍ରେଟାରୀ ଆମର ଦାବି, ଆମର ଦାବି,
ଆମର ଦାବି, ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।